ସୁପ୍ରିମକୋର୍ଟରେ ଅଯୋଧ୍ୟା ଜମି ମାମଲାର ଶୁଣାଣି, ଶୀଘ୍ର ଆସିପାରେ ବଡ଼ ଫଇସଲା। ଅକ୍ଟୋବର 18 ସୁଦ୍ଧା ଶୁଣାଣି ଶେଷ ନେଇ ଆକଳନ। ତଥାପି ବୁଝାମଣା ବିକଳ୍ପ ଖୋଲା ରଖିଲେ କୋର୍ଟ। ଏଲଓସିରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ପଣ୍ଡ କଲା ସେନା। ଭାରତ ପାଖରେ ଅନୁପ୍ରବେଶ ଲାଇଭ୍ ଫୁଟେଜ। ପାକିସ୍ତାନୀ ସେନାର ସକ୍ରିୟ ସହଯୋଗ। ସେନା କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନୀ ଯବାନ ନିହତ। ଲୋକସଭା ନିର୍ବାଚନ ପରେ ପ୍ରଥମ ସାକ୍ଷାତ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏନ୍ଆରସି, ରାଜ୍ୟ ପାଇଁ ଆର୍ଥିକ ପ୍ୟାକେଜ ପ୍ରସଙ୍ଗରେ ଆଲୋଚନା, ଆସିବାକୁ ଦେଲେ ନିମନ୍ତ୍ରଣ। କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି, ଦେଶରେ ଇ ସିଗାରେଟ, ଇ ହୁକ୍କା ନିଷେଧ। ନିୟମ ଉଲ୍ଲଂଘନ କଲେ ଜେଲ୍ ସାଙ୍ଗକୁ ଜୋରିମାନା। ରେଳ ବିଭାଗର କର୍ମଚାରୀଙ୍କ ପାଇଁ ବୋନସ ଘୋଷଣା। ହିନ୍ଦୀକୁ ବିରୋଧ ପ୍ରସଙ୍ଗରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବଡ଼ ବୟାନ। ନ୍ୟୁଜ୍ 18 ନେଟୱାର୍କ ଏଡିଟର ଇନ୍ ଚିଫ୍ଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ, ରାଷ୍ଟ୍ରଭାଷାର ସମ୍ମାନ ସମସ୍ତଙ୍କ ଦାୟିତ୍ୱ। ଦେଶର ଏକତା ପାଇଁ ହିନ୍ଦୀ ଜରୁରୀ। ଦକ୍ଷିଣ ଭାରତ ଲୋକଙ୍କୁ ବି ଏଥିରୁ ମିଳିବ ଫାଇଦା। ଏବଂ ମୋହାଲିରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି-20, 150 ରନ୍ ଟାର୍ଗେଟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଜାରି। ଅଧିନାୟକ ଡିକକ୍ ଅର୍ଦ୍ଧଶତକ।